ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ନୟାଗଡ଼ ଜିଲ୍ଲା ପାଣିପୋଇଲାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର 17ତମ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ କୃଷକଙ୍କର ଉନ୍ନତି ଦିଗରେ ଗୁରୁତ୍ୱ ଦେଇଥିବା ନେଇ ସୂଚନା ମିଳିଛି। ତେବେ କାର୍ଯ୍ୟକ୍ରମ ଶେଷରେ ମନ୍ତ୍ରୀ ରବିନାରାୟଣ ନାୟକ ଖଣ୍ଡପଡ଼ା ଓ କଣ୍ଟିଲ ଗସ୍ତ କରି ପ୍ରଥମେ ଖଣ୍ଡପଡ଼ା ସହରର ରଥଗଡ଼ା ଛକଠାରେ ପହଞ୍ଚିବା ପରେ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିଥିଲେ। ରଥଗଡ଼ା ଛକଠାରେ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ କଣ୍ଟିଲ ଅଭିମୁଖେ ଗସ୍ତ କରିଥିଲେ। ଏହି ଅବସରରେ ମନ୍ତ୍ରୀ କିଛି ସମୟ ପାଇଁ କଣ୍ଟିଲ ପୂର୍ତ୍ତ ବିଭାଗ ପରିଦର୍ଶନ ବଙ୍ଗଳାରେ ରହିଥିଲେ। ତେବେ ମନ୍ତ୍ରୀ ପୂର୍ତ୍ତ ବିଭାଗର ପରିଦର୍ଶନ କରି ବଙ୍ଗଳାରେ ଅବସ୍ଥାନ କରୁଥିବା ବେଳେ କଣ୍ଟିଲ ଅଞ୍ଚଳବାସୀ କୃଷିମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କ ସହ ମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପାନୀୟ ଜଳ ସମସ୍ୟା ପରି ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ମନ୍ତ୍ରୀ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ସହ ନୀଳମାଧବ ମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ଏବଂ ଭଜନ ସମାରୋହ ଦେଖି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବାର ସୂଚନା ମିଳିଛି। ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ରଣପୁର ବିଧାୟିକା ସୁରମା ପାଢ଼ୀ ପ୍ରମୁଖ ସାମିଲ ହୋଇଥିବା ବେଳେ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷଙ୍କ ସମେତ ବ୍ଲକ ପ୍ରଶାସନିକ ଅଧିକାରୀମାନେ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଅନେକ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଆପଣମାନେ ସେ କଥାରେ ବିଶ୍ୱାସ ମଧ୍ୟ ରଖିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟାଗରିଷ୍ଠ ଆଧାରରେ ସରକାର ପ୍ରତିଷ୍ଠା ହେଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଠାରୁ ଆରମ୍ଭ କରି ଯାହା କୃଷକ, ଯୁବକ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସଫଳତାର ସହିତ କାର୍ଯ୍ୟକାରୀ ହେବ, ତାକୁ ଦେଖିବା ସହିତ ଯେଉଁଭଳି ଜନହିତକର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭକ୍ତର ଭାବାବେଗକୁ ସମ୍ମାନ ଦେବା ସହିତ ମହିଳାମାନଙ୍କର କଥା ଏବଂ ଚାଷୀମାନଙ୍କର ସରକାରୀ ଧାର୍ଯ୍ୟ ମୂଲ୍ୟ 3100କୁ ବଢ଼ାଇବା ଏଭଳି ପଦକ୍ଷେପ ନେଇଛନ୍ତି, ଏ ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏକ ନୂତନ ଦିଗନ୍ତ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ ଡବଲ ଇଞ୍ଜିନର ସରକାର।
ଜଗନ୍ନାଥଙ୍କ ପାଇଁ ତ କରିଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଆମର ଯେଉଁ ନୀଳମାଧବଙ୍କ ପୀଠ ରହିଛି ତାଙ୍କୁ ଅବହେଳିତ କରାଗଲା। 100 କୋଟି ଟଙ୍କା ବିକେ ପାଣ୍ଡିଆନ କହିଥିଲେ, କିନ୍ତୁ ସେ 30 କୋଟି ଟଙ୍କାକୁ ଆସିଲେ। ସେ ବି କାମ ଠିକ୍ସେ ହେଲା ନାହିଁ, ନିମ୍ନମାନର ହେଲା। ଜିଲ୍ଲାର ଇଏ ହିସାବରେ
ଅଗ୍ରଗତି ହେଇଛି, କେଉଁଠି ଅଟକିଛି, କ'ଣ ହେଇଛି, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ।
ମ୍ୟାଡ଼ାମ, ଏକମାତ୍ର ଆପଣଙ୍କ ସରକାର ଆସିଲେ ତାକୁ ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଦେଖନ୍ତୁ, ମୋର ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏକଥା କହିଛନ୍ତି ଯେ ନିଶ୍ଚିତ ଭାବରେ ସେ 300 100 ଦିନ ମଧ୍ୟରେ ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ। ଆମେ ମଧ୍ୟ କୃଷି ଏବଂ କୃଷକର ଉନ୍ନତି କଳ୍ପେ ଏ ସରକାର କାମ କରିବ ଏବଂ କ'ଣ ପରିସ୍ଥିତି ଅଛି ଆଗାମୀ ଦିନରେ କିଭଳି, ପ୍ରଥମ କଥା ହେଲା ଚିନିକଳର ପୁନରୁଦ୍ଧାର ପାଇଁ ପ୍ରଥମେ ଆମ କ୍ଷେତ ସଜାଡ଼ିବାକୁ ପଡ଼ିବ, ଜଳସେଚନ ଭିତ୍ତିଭୂମି ବିସ୍ତାର କରିବାକୁ ପଡ଼ିବ, ଆଖୁ ଚାଷକୁ ପର୍ଯ୍ୟାପ୍ତ ପରିମାଣରେ ଆଖୁ ଚାଷର ବୃଦ୍ଧି ହେବା ଦରକାର। ତେଣୁ ଏ କଥାକୁ ଧ୍ୟାନ ଦେଇକି ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।